Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5Bର ନମ୍ବର 9ରୁ ନମ୍ବର 12 ଯାଏଁ ଆଲୋଚନା କରିବା। ନମ୍ବର 9ରେ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତା'ର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ 285 ବର୍ଗମିଟର ହେଲେ ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଗୋଟେ ସାମାନ୍ତରିକ କ୍ଷେତ୍ର ଅଙ୍କନ କରିବ। ABC ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା। ତ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କ'ଣ ଦେଇଛି ନା ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ଯଦି ଆମେ ଉଚ୍ଚତାଟାକୁ ଏକ୍ସ ଧରିଦେବା, ହେଲେ ତାର ଭୂମିଟା କେତେ ହେବ? 4 ମିଟର ଅଧିକ ମାନେ ଏକ୍ସ ପ୍ଲସ୍ 4 ମିଟର ହେବ, ହେଲା। ତ ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ତାମାନେ ଭୂମିର ଦୈର୍ଘ୍ୟଟାକୁ ମୁଁ ଯଦି ଏକ୍ସ ନେବି, ଦେଖ, ମନେ କରାଯାଉ ABCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତାର ଦୈର୍ଘ୍ୟ AE ସମାନ ଏକ୍ସ ମିଟର ଓ ଭୂମିର ଦୈର୍ଘ୍ୟ BC ସମାନ କେତେ ହେବ? ଏକ୍ସ ପ୍ଲସ୍ 4 ମିଟର। ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ ଯେ ସାମାନ୍ତରିକ ABCD ସାମାନ୍ତରିକ କ୍ଷେତ୍ରଫଳ ଯଦି ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ଦୈର୍ଘ୍ୟ ଯଦି ଦତ୍ତ ଥିବ, ତେବେ ତାର ଫର୍ମୁଲା କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ, ଭୂମିର ଦୈର୍ଘ୍ୟ ହେଉଛି ଏକ୍ସ ପ୍ଲସ୍ 4 ଇଣ୍ଟୁ ଉଚ୍ଚତା କେତେ? ଏକ୍ସ। ଏଇଟା ହେଉଛି ତାର ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 285 ବର୍ଗ ମିଟର ହେଲା। ଦେଖ, ପ୍ରଶ୍ନାନୁସାରେ x plus 4 into x ସମାନ 285। ତ ଏଟାକୁ ଗୁଣନ କରିଦେବା, x into x x square, 4 into x 4x ସମାନ 285। X square plus 4x, ଇଏ 285ଟା ଆସିଲେ କ'ଣ ହେବ? ମାଇନସ୍ 285 ସମାନ 0। ଏକ ଦେଖ, ଏମିତି ଦୁଇଟା ସଂଖ୍ୟା ନେବ, ଯୁକ୍ତ କଲେ କେତେ ହେବ? 4x ହେବ, ଗୁଣନ କଲେ ହେବ 285। 285 ଲସାଗୁ ନେବ, 3ରେ କାଟିଦେବ କେତେ ହେଲା? 95। 5ରେ କାଟିଦେବ କେତେ ହେଲା? 19। ତ ଗୋଟେ 15, ଗୋଟେ 19 ହେଉଛି। ହେଲେ ଦେଖ, 15ରୁ 19, ଯଦି 19ରୁ ଆମେ 15 ଫେଡ଼ିଦେବା କେତେ ହେବ? 4 ହେବ, 4x ହେବ, 4 ହେବ। ଆଉ ସେମିତି ଗୁଣନ କଲେ କେତେ ହେବ? 19 ଗୁଣନ ମାଇନସ୍ 15। ଯେମିତି ଦେଖ, ମୁଁ ଲେଖିଛି x square plus 19x minus 15x ହେଲେ କେତେ ହେବ? 4x ହେଲା। ପୁଣି ମାଇନସ୍, ଦେଖ, 19 ଆଉ ମାଇନସ୍ 15 କେତେ ହେବ? ମାଇନସ୍ 285 ହେଉଛି, ସମାନ 0। X square plus 19x minus 15x minus 285 ସମାନ 0। ତ ଦେଖ, ଏଟା କମନ୍ ହେଇଯିବ। କେତେ କମନ୍ ଯିବ? ଏକ୍ସ ଯିବ। X into x plus 19 minus 15 common ଯିବ, ହେଲେ କେତେ ହେବ? ଏକ୍ସ ପ୍ଲସ୍ 19। ଦେଖ, ସମାନ ଅଛି, ତେଣୁ x plus 19 into x minus 15 ସମାନ 0। ଏକ୍ସ ସମାନ କେତେ ହେଲା? ମାଇନସ୍ 19 ଓ ଏକ୍ସ ସମାନ କେତେ ହେଲା? 15। ଅତଏବ ଏକ୍ସ ସମାନ ମାଇନସ୍ 19 ଗ୍ରହଣୀୟ ନୁହେଁ। ସୁତରାଂ ତେବେ ଯଦି ଇଏ ମାଇନସ୍ଟା କି ଗ୍ରହଣୀୟ ହେବ କି? ମାଇନସ୍ଟା କି ମିଟର ଥାଏ? ଥାଏନି। ତେଣୁ ଇଏ ମାଇନସ୍ଟା କ'ଣ ହେବ? ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ 15 ମିଟର। ଅତଏବ ଲେଖିଦେବ, ABCD ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ BC ସମାନ କେତେ ହେବ? ଆମେ ଉଚ୍ଚତାଟାକୁ ଏକ୍ସ ନେଇଛେ, ଉଚ୍ଚତାଟା ବାହାରିଗଲା 15 ମିଟର। ତ ଭୂମିଟା କେତେ ହେବ? ଏକ୍ସ ପ୍ଲସ୍ 4 ମିଟର, ମାନେ ଏକ୍ସଟା କେତେ? 15 ଯୁକ୍ତ 4 ହେଉଛି 19 ମିଟର। ଏବଂ ଉଚ୍ଚତାର ଦୈର୍ଘ୍ୟ, ଉଚ୍ଚତା ଦୈର୍ଘ୍ୟଟା ଆମେ କ'ଣ ନେଇଛେ? ଏକ୍ସ ମିଟର। ଉଚ୍ଚତା ଯଦି ଏକ୍ସ ହେଲା କେତେ ହେବ? 15 ମିଟର। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 19 ମିଟର ଏବଂ ଉଚ୍ଚତାର ଦୈର୍ଘ୍ୟ କେତେ? 15 ମିଟର। ଏଇଟା ହେଉଛି ଆନ୍ସାର୍। ଦେଖ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେଣ୍ଟିମିଟର ଓ ଗୋଟିଏ କୌଣିକ ବିନ୍ଦୁରୁ ଏହାର ଏକ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଟା ଗୋଟେ ABCD ସାମାନ୍ତରିକ କ୍ଷେତ୍ର, ଗୋଟେ କର୍ଣ୍ଣର କହିଛି, କୌଣସି ଏକ କ୍ଷେତ୍ରଫଳ ଦେଇଛି 420 ଦେଇଛି, ଆଉ କ'ଣ ନା କୌଣସି ଗୋଟିଏ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ, ଏଇ ଲମ୍ବଟା ଦେଇଛି 14 ସେଣ୍ଟିମିଟର। ତ ମନେ କରାଯାଉ ଆମେ କର୍ଣ୍ଣଟାକୁ ଏକ୍ସ ନେଇଯିବା, ହେଲା। ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେଣ୍ଟିମିଟର ଓ ଗୋଟିଏ କୌଣିକ ବିନ୍ଦୁରୁ ଏକ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେଣ୍ଟିମିଟର। ମନେ କରାଯାଉ କର୍ଣ୍ଣର ଦୈର୍ଘ୍ୟ AC, କର୍ଣ୍ଣ ଦୈର୍ଘ୍ୟ କ'ଣ? AC ସମାନ ଏକ୍ସ ସେଣ୍ଟିମିଟର ଏବଂ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ହେବ? ଅଙ୍କିତ ଲମ୍ବର ଦୈର୍ଘ୍ୟ ଏଟା କ'ଣ? ଏଟା ହେଉଛି ଆମେ ଡି, ଏଟା ମୁଁ ଭୁଲ ଲେଖିଦେଇଛି, ଏଟା ହେବ ଡି। କ'ଣ ଲେଖିବ ଏଟା? ଡି। DE ସମାନ କେତେ ହେବ? DE ସମାନ 14 ସେଣ୍ଟିମିଟର।
ବୁଝି ହେଉଛି? ତ ଅତଏବ ଲେଖିବ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଟା ଆମେ ଜାଣିଛେ। ତ ଲେଖିଦେବ, ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରଫଳ କେତେ ହେଲା? କର୍ଣ୍ଣ କେତେ? କର୍ଣ୍ଣ ହେଉଛି AC। ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ? ଏଠି ହେବ ଡି ଲେଖିବ। କ'ଣ ହେବ ଏଟା? DE। ବୁଝିହେଲା? DE ବର୍ଗ ଏକକ। ତ କ'ଣ ହେଲା? ଏସିଟା କେତେ? ଏସିଟା ହେଉଛି ଏକ୍ସ। ଡିଟା କେତେ? ଡିଟା ହେଉଛି 14 ବର୍ଗ ସେଣ୍ଟିମିଟର। କ'ଣ ହେଲା? 14 ଏକ୍ସ ବର୍ଗ ସେଣ୍ଟିମିଟର। ବୁଝି ହେଉଛି? କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 420 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନ ଅନୁସାରେ ଲେଖିଦେବ, 14 ଏକ୍ସ ସମାନ କେତେ? 420। ଏକ୍ସ ସମାନ କେତେ? ଗୁଣନ ସେପଟେ ଆସିଲେ କ'ଣ ହେବ? 420 ହରଣ 14। ଏକ୍ସ ସମାନ କେତେ ହେବ? 14 ତିରି 42, ମାନେ 30 ହେବ। ଏକ୍ସ ସମାନ ହେଉଛି 30 ସେଣ୍ଟିମିଟର। ଅତଏବ ଲେଖିଦେବ, ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ 30 ସେଣ୍ଟିମିଟର। ବୁଝିହେଲା? ଏଇଟା ହେଉଛି ଆନ୍ସର୍। ଦେଖ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 25 ମିଟର କମା 29 ମିଟର ଓ 36 ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ଦୁଇଟି ସନ୍ନିହିତ ବାହୁ କହିଲେ ଆମେ କ'ଣ ଜାଣିଛେ? ABBC ଗୋଟେ ସନ୍ନିହିତ ବାହୁ, AB ଗୋଟେ ଆଉ BC ଗୋଟେ ସନ୍ନିହିତ ବାହୁ, କିମ୍ବା BC ଆଉ CD ସନ୍ନିହିତ ବାହୁ, AD ଆଉ AB ସନ୍ନିହିତ ବାହୁ। ତ ମୁଁ ଏଇ ଦୁଇଟା ସନ୍ନିହିତ ବାହୁ ନେଇଛି, ହେଲା। AB ଲେଖିଦେଲି, 25 ମିଟର ଦେଇଛି। ଆଉ କ'ଣ ଅନ୍ୟ ଗୋଟେ ସନ୍ନିହିତ ବାହୁର ଦୈର୍ଘ୍ୟ 29 ମିଟର, ଆଉ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେ? 36 ମିଟର। ତ ଲେଖିଦେବ, ମନେ କରାଯାଉ ABCD ସାମାନ୍ତରିକ କ୍ଷେତ୍ରର ହେଲା BE ସମାନ କେତେ? ଏ ବିଟାକୁ ମୁଁ ନେଇଯିବି ଫାଷ୍ଟ, କାରଣ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଯେଉଁଟା, ତାକୁ ନେବି ମୁଁ ଏକ୍ସ ମିଟର, ହେଲା। ତ ABCD ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ AB ସମାନ 25 ମିଟର, ଆଉ କ'ଣ BC ସମାନ 29 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ AC ସମାନ କେତେ? 36 ମିଟର। ତ ଦେଖ, ଏଇଟାକୁ ଯଦି ମୁଁ ମନେ କରାଯାଉ ଏ ଯଦି ଏ ବିଟାକୁ ମୁଁ ଏ ନେଲି ଆଉ ବିସିଟାକୁ ମୁଁ କ'ଣ ନେବି? ବି ନେଲି। ଆଉ ଏସିଟାକୁ ମୁଁ ସି ନେଲି। କି ପାଇଁ ନା ଇଏ ଗୋଟେ ABC ଗୋଟେ ବିଷମବାହୁ ତ୍ରିଭୁଜ। କାରଣ ଦେଖ, କେଉଁ ବାହୁ କାହା ସହିତ ସମାନ? ଇଏ 25, 29, 36, ତାର ମାନେ ଇଏ ବିଷମବାହୁ ତ୍ରିଭୁଜ। ତ ଇଏ ABC ନେଇଗଲି, ହେଲା। ତ ଦେଖ, ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ତାହାର ଅର୍ଦ୍ଧ ପରିସୀମା ଏସ୍ ସମାନ ଏ ଯୁକ୍ତ ବି ଯୁକ୍ତ ସି ବାଇ 2। ଏ କେତେ ନେଇଛି? 25। ବି କେତେ ନେଇଛି? 29। ସି କେତେ ନେଇଛି? 36। ତ ଏ ଜାଗାରେ ମୁଁ ଲେଖିଦେଲି 25 ଯୁକ୍ତ 29 ଯୁକ୍ତ 36 ବାଇ 2, 2 ହେଲା। କେତେ ହେଲା? 25 29 36 ମିଶିଲେ କେତେ ହେଉଛି? 90। 90 ହେଲା, 90 ବାଇ 2 କେତେ ହେଉଛି? 45 ମିଟର। ବୁଝିହେଲା? ଏ ତୁମେ ଯେଉଁଟା ବି ABC ନେଇପାରିବ। ମୁଁ ଏଟାକୁ ଏ ନେଇଛି, ଏଟା ବି ନେଇଛି, ଏଟା ସି ନେଇଛି, ଏଟା ତ ମିଶେଇଦେବ, କେତେ ହେଲା? 90, 90 ବାଇ 2 ହେଲା 45 ମିଟର, 45 ହେଲା। ବୁଝିଲା? ଏସ୍ଟା ମିଳିଲା ଆମର କେତେ? 45। ତେବେ ଏଇନା ତାପରେ କ'ଣ କରିବା ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା। ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ଏସ୍ଟା କେତେ? 45। ଏସ୍ଟା ଆମର 45 ବାହାରିଛି ନା, 45 ଇଣ୍ଟୁ 45। ଏଟା କେତେ? 45 minus 25 into S ହେଉଛି 45, ବିଟା କେତେ? 29 ଇଣ୍ଟୁ ସିଟା କେତେ? ସିଟା ହେଉଛି 36 ଇଣ୍ଟୁ 45 ମାଇନସ୍ 36ର ରୁଟ୍ ଓଭର। ରୁଟ୍ ଓଭର ଲେଖିଦେବ। ତାପରେ 45, 45ରୁ 25 କେତେ? 20। 45ରୁ 29 ଗଲେ କେତେ? 16। 45ରୁ 36 ଗଲେ କେତେ? 9। ରୁଟ୍ ଓଭର ହେଲା। ତ ଏଟାକୁ ଭାଙ୍ଗିଦେବା, ଲଘିଷ୍ଠ କରିଦେବା। 45 3 3 9, 9 ପଞ୍ଚା 45, 20ଟା 2 ଦୁଣେ 4, 4 ପଞ୍ଚା 20, 16, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 9, 3 ଗୁଣନ 3। ବୁଝିହେଲା? ତ ଯଦି ଡବଲରୁ ଗୋଟେ ହେବ। ଦେଖ, ଚାରିଟା ଥିଲେ ଦୁଇଟା ହେବ, ଦୁଇଟା ଥିଲେ ଗୋଟେ ହେବ। ଦେଖ, କେତେ ଅଛି ଦେଖିଦେବା ଫାଷ୍ଟ। ଦୁଇଟା କେତେ ଅଛି? 1, 2, 3, 4, 5, 6, ମାନେ କେତେ ହେବ? ତିନିଟା। 1, 2, 3। 3 କେତେ ଅଛି? 1, 2, 3, 4, ମାନେ ଦୁଇଟା ହେବ। 1, 2, 5 କେତେ ଅଛି? 1, 2, ମାନେ ଗୋଟେ। ରୁଟ୍ ଓଭରଟା ଉଠେଇଲା ମାନେ ଅଧା ହେବ ତାର। ତ କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 3 24, 24 ପଞ୍ଚା 120, 120 ତିରି କେତେ ହେଉଛି? 360। ସବୁବେଳେ ଦେଖିବ, ଭୁଲେ ସେଣ୍ଟିମିଟର ଲେଖିଥିଲେ ତୁମେ ସବୁବେଳେ କ'ଣ ଏଇଟା ବର୍ଗ ମିଟର ଅଛି, ତେଣୁ ସବୁବେଳେ ତୁମେ ମିଟର ଲେଖିବ, ହେଲା। 360 ବର୍ଗ ମିଟର। ସବୁବେଳେ ଏକକ ଠିକ୍ସେ ଦେଖିକି ଲେଖିବ, ହେଲା। ତାପରେ ଦେଖ, ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ବାହାରିଛି? 360। ତ 2 ଗୁଣନ 360 ବର୍ଗ ମିଟର ସମାନ କେତେ ହେଲା? 720 ବର୍ଗ ମିଟର। କିନ୍ତୁ ଅପର ପକ୍ଷରେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣ ଦୈର୍ଘ୍ୟଟାକୁ ଆମେ ନେଇଛେ AC। କର୍ଣ୍ଣ ଦୈର୍ଘ୍ୟଟାକୁ ଆମେ କ'ଣ ନେଇଛେ ଚିତ୍ରଟାରେ? AC ନେଇଛେ ନା। କର୍ଣ୍ଣ ଦୈର୍ଘ୍ୟ ହେଉଛି AC ହେଲା। AC ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଟା କ'ଣ ନେଇଛେ? BE। AC ଗୁଣନ BE ବର୍ଗ ମିଟର। ତ ଲେଖିଦେବ ଏସିଟା କେତେ? ଏସିଟା ହେଉଛି 36 ଗୁଣନ ବିଇଟା କେତେ? ଏକ୍ସ ମିଟର ଲେଖିଛେ। ଠିକ୍ ସେ ଲେଖବ କପଡ଼ା, ମୁଁ ଭୁଲରେ ସେଣ୍ଟିମିଟର ଲେଖିଛି, ତ ମିଟର ଲେଖବ ହେଲା। 36 ଏକ୍ସ ବର୍ଗ ମିଟର। ବୁଝି ହେଉଛି ତ? କିନ୍ତୁ ଏତାର କ୍ଷେତ୍ରଫଳ କେତେ ବାହାରିଲା? 720 ବର୍ଗ ମିଟର। ଏତାର କ୍ଷେତ୍ରଫଳ କେତେ ବାହାରିଲା? 36 ବର୍ଗ ମିଟର। ତ ଅତଏବ 36 ଏକ୍ସ ସମାନ 720। ଏକ୍ସ ସମାନ କେତେ ହେବ? 720 ହରଣ 36। ଏକ୍ସ ସମାନ ତେବେ କେତେ ହେଲା? 36 ଦୁଣେ 72 ଶୂନ 20 ମିଟର ବାହାରିବ ହେଲା। ତେଣୁ ମିଟରରେ ଅଛି, ତ ଏକ୍ସଟା ବାହାରିଲା 20 ମିଟର। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର ଏହାର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 20 ମିଟର। ବୁଝି ହେଉଛି? 12 ନମ୍ବର କ୍ୱେଶ୍ଚନଟା ଦେଖ କ'ଣ କହିଛି। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 40 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ସମାଧାନ କରିବା କେମିତି ହେଲା। ଦେଖ, ସାମାନ୍ତରିକ କ୍ଷେତ୍ରର କ'ଣ କହିଛି? କ୍ଷେତ୍ରଫଳ ଗୋଟିଏ 40 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ତ ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟଟା ବାହାର କରିବା, ତାପରେ ତାର ବାହୁ ବାହାରିବା, ତାପରେ ତାର କ୍ଷେତ୍ରଫଳ ବାହାରିବା। ତାର କ୍ଷେତ୍ରଫଳ ବାହାରିଯିବ ହେଲେ ସାମାନ୍ତରିକ କ୍ଷେତ୍ରଫଳ ବି ସେମ୍ ହେବ, କାରଣ ସାମାନ୍ତରିକ କ୍ଷେତ୍ରଫଳ ଗୋଟେ 40 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ। ବୁଝି ହେଉଛି? ଦେଖ କେମିତି ହେଉଛି। ତ ଦେଖ, ପ୍ରଥମ ଗୋଟେ ବର୍ଗକ୍ଷେତ୍ର କରିଦେଲି ABCD। ତ କର୍ଣ୍ଣଟା କେତେ ଦିଆହେଇଛି? 40 ସେଣ୍ଟିମିଟର। ଯଦି ବର୍ଗକ୍ଷେତ୍ରର ବାହୁ ସମାନ, ତ ଦେଖ, ABCD ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ହେଉଛି 40 ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ଆମେ ଜାଣିଛେ, ଯଦି କର୍ଣ୍ଣ ଦିଆହେଇଥିବ ବାହୁ କେମିତି ବାହାର କରିବା ନା କର୍ଣ୍ଣର ଦୈର୍ଘ୍ୟ ହରଣ √2। କର୍ଣ୍ଣ କେତେ? 40, 40 ବାଇ √2। ତ 40 ଗୁଣନ, ଦେଖ, √2ଟାକୁ ପରିମେୟ କଲେ କ'ଣ ହେବ? ତଳେ ବି √2 ଗୁଣନ କରିବା, ଉପରେ ବି √2 ଗୁଣନ କରିବା। ତ 40 ଗୁଣନ √2, √2 ଗୁଣନ √2, √2 ଗୁଣନ √2 କେତେ? 2। ତ କେତେ ହେଲା? 40 √2 ହରଣ 2। ତ କାଟିଦେଲେ କେତେ ହେବ? 20 ଦୁଣେ 20 √2। ବୁଝିଲା? 20 √2 ସେଣ୍ଟିମିଟର। ଏଇଟା ହେଉଛି ଏଇ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 √2 ସେଣ୍ଟିମିଟର, 20 √2 ସେଣ୍ଟିମିଟର। ବୁଝିହେଲା? ତ ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ବାହୁର ଦୈର୍ଘ୍ୟର ସ୍କୋୟାର। ବାହୁଟା କେତେ ନା 20 √2, 20 √2 ଅଛି, 20 √2ର ସ୍କୋୟାର, ହୋଲ୍ ସ୍କୋୟାର। ତ କେତେ ହେବ? 20ର ସ୍କୋୟାର କେତେ? 400। 400 ଗୁଣ √2 ଗୁଣ √2 କେତେ? 2। 400 ଗୁଣ 2 କେତେ ହେବ? 800 ବର୍ଗ ସେଣ୍ଟିମିଟର। ଦେଖ, ଏଇଟା ଆମେ 800 ବର୍ଗ ସେଣ୍ଟିମିଟର କାହାର ବର୍ଗକ୍ଷେତ୍ର ବାହାରିଲା, କ୍ଷେତ୍ରଫଳ ବାହାରିଲା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା। ଯଦି ତାମାନେ ସେଇଟା ସାମାନ୍ତରିକ କ୍ଷେତ୍ରର ବି କ୍ଷେତ୍ରଫଳ କହିଛି କ୍ୱେଶ୍ଚେନ୍ରେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା ଗୋଟିଏ 40 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ। ତାର ମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ 800 ବର୍ଗ ସେଣ୍ଟିମିଟର ମାନେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି 800 ବର୍ଗ ସେଣ୍ଟିମିଟର, କାରଣ ସମାନ କହିଛି। ବୁଝିହେଉଛି? ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 800 ବର୍ଗ ସେଣ୍ଟିମିଟର କହିଲି। 800 ବର୍ଗ ସେଣ୍ଟିମିଟର ତାର ସମାନ ମାନେ ତାର ସଙ୍ଗେ ସମାନ ହେବ। ତ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆହେଇଛି 40 ସେଣ୍ଟିମିଟର, ଭୂମିଟା ନେଲି 40 ସେଣ୍ଟିମିଟର। ତ ଆମେ ଉଚ୍ଚତାଟାକୁ ଏଚ୍ ନେଇଯିବା। ହେଲେ ଆମେ ଉଚ୍ଚତାଟା ଯେହେତୁ ଆମର କ'ଣ କହିଛି, ଉଚ୍ଚତା ବାହାର କରିଛି, ତ ଯେଟା ଉଚ୍ଚତାଟା ବାହାରିଛି ABCD ସାମାନ୍ତରିକ କ୍ଷେତ୍ରର କ'ଣ ବାହାର କରତେ କହିଛି? ଉଚ୍ଚତା। ତ ସେ ଉଚ୍ଚତାଟାକୁ ମୁଁ ନେଇଗଲି ଏଚ୍ ସେଣ୍ଟିମିଟର ହେଲା। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 800 ବର୍ଗ ସେଣ୍ଟିମିଟର, ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ BC ସମାନ 40 ସେଣ୍ଟିମିଟର। ମନେ କରାଯାଉ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଏଇ ସମାନ କେତେ? ଏଚ୍ ସେଣ୍ଟିମିଟରକୁ ଏଚ୍ ନେଲି। ତ ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ କେତେ? 40। ଉଚ୍ଚତା କେତେ? ଏଚ୍। 40 ଗୁଣନ ଏଚ୍ କେତେ ହେଲା? 40 ଏଚ୍ ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ତାର କ୍ଷେତ୍ରଫଳ କେତେ ବାହାରିଛି? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯାହା, ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ତାହା, ତାର ମାନେ 800। ତ ଏତାର କ୍ଷେତ୍ରଫଳ କେତେ ବାହାରିଲା? 40 ଏଚ୍। ତ ପ୍ରଶ୍ନ ଅନୁସାରେ ଲେଖିଦେବ। ଦେଖ, 40 ଏଚ୍ ସମାନ 800। ଏଚ୍ ସମାନ କେତେ ହେବ? 800 ବାଇ 40। ତ କାଟିଦେବ, କେତେ ହେବ? 20। ଏଚ୍ଟା କେତେ ବାହାରିଲା? 20 ସେଣ୍ଟିମିଟର। ଅତଏବ ଲେଖିଦେବ ସାମାନ୍ତରିକ କ୍ଷେତ୍ରର ନିର୍ଣ୍ଣୟ ଉଚ୍ଚତା, ଯେହେତୁ ଏଚ୍ଟା ଆମେ ନେଇଛେ କ'ଣ? ଉଚ୍ଚତା। ତେଣୁ ସେଟା ଉଚ୍ଚତା ହେଉଛି କେତେ? 20 ସେଣ୍ଟିମିଟର। ଅତଏବ ସାମାନ୍ତରିକ କ୍ଷେତ୍ରର ନିର୍ଣ୍ଣୟ ଉଚ୍ଚତା 20 ସେଣ୍ଟିମିଟର।
ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରୁଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.